ଆଜି ଦଶମ ବୋର୍ଡ଼ ପରୀକ୍ଷା ପ୍ରଥମ ଦିବସରେ ପିଲାମାନେ ବହୁତ ସଂଖ୍ୟାରେ ଆମର ପରୀକ୍ଷା ଦେବା ପାଇଁ ଯାଇଥିଲେ। ସେମାନଙ୍କ ଭିତରୁ ଆମେ ଜଣେ ଛାତ୍ରୀଙ୍କୁ ବର୍ତ୍ତମାନ ଭେଟିବା ଆଉ ପରୀକ୍ଷା କେମିତି ହେଇଛି, କ'ଣ ହେଇଛି, ସେଥିପାଇଁକି ଆମେ ତାଙ୍କର ରିଭ୍ୟୁ ନେବା। ଝିଅ, ପରୀକ୍ଷା କେମିତି କ'ଣ ହେଲା?
ପରୀକ୍ଷା ବହୁତ ଭଲରେ ହେଇଥିଲା, ବହୁତ ଭଲ ଭାବରେ ପରିଚାଳନା କରିଥିଲେ ମଧ୍ୟ। ଆଉ ଫାଷ୍ଟ ଥିଲା 50 ମାର୍କର ଅବଜେକ୍ଟିଭ ଥିଲା। ଆମେ ଅବଜେକ୍ଟିଭ ସବୁ ଲେଖି ସାରିଲା ପରେ ସବଜେକ୍ଟିଭ ଆରମ୍ଭ କଲୁ।
କୋଶ୍ଚିନ୍ କେମିତି କ'ଣ ଆସିଥିଲା? ଲେଭେଲ୍ କ'ଣ ଟଫ୍ ଥିଲା ନା ହାର୍ଡ଼ ଥିଲା ନା କ'ଣ ଥିଲା?
କୋଶ୍ଚିନ୍ ମିଡ଼ିୟମ୍ ଲେଭେଲର ଥିଲା, ବହୁତ ସହଜ ବି ଲାଗୁଥିଲା, ଭଲ ଆଟେଣ୍ଡ କରିଛୁ।
ଆଚ୍ଛା, ସାର୍ ମାନେ ସେଠି କିଛି ତମମାନଙ୍କୁ ସାହାଯ୍ୟ କରୁଥିଲେ ନା କରୁନଥିଲେ? ଯଦି ଧରାଯାଉ କୁଆଡ଼େ ବାହାରକୁ ଯିବା ପାଇଁ କହିବ କିମ୍ବା ଅସୁବିଧା ସୁବିଧା ହେଲା, ସେଇଥିରେ କିଛି ସେମାନେ ସହଯୋଗ କରୁଥିଲେ ନା କରୁନଥିଲେ?
କୋଶ୍ଚିନ୍ ଦେବା ପୂର୍ବରୁ ବାହାରକୁ ଯିବାକୁ କହିଲେ ଛାଡ଼ୁଥିଲେ। କୋଶ୍ଚିନ୍ ଦେବା ପରେ ଆଉ ବାହାରକୁ ଯିବାକୁ କହିଲେ ମନା କଲେ। ଆଉ ସବୁ ଯଦି କୋଶ୍ଚିନ୍ର କ'ଣ ରୋଲ୍ ନମ୍ବର ସେଗୁଡ଼ା ସବୁ ଲେଖିବାରେ ସାହାଯ୍ୟ କରୁଥିଲେ।
ଧରାଯାଉ ଭୁଲ ଭାଲ ହେଇଗଲା କୌଣସି ଜାଗାରେ, ସେ ମାର୍କର ମାରିକି ତମର ଲିଭେଇକି କ'ଣ କରୁଥିଲେ ନା ସେ ସେମିତି ଛାଡ଼ି ଦେଉଥିଲେ?
ସେମିତି କିଛି ଭୁଲ ହେଇନି ଆଜି।
ଆଚ୍ଛା, ଆଉ ତଥାପି କେତେ ସମୟ ପୂର୍ବରୁ ତମକୁ ପରୀକ୍ଷା ହଲ୍ରେ ଏଣ୍ଟ୍ରି କରାଇଲେ?
ପରୀକ୍ଷା ହଲ୍କୁ ଏଣ୍ଟ୍ରି 7:30 ବେଳୁ ଏଇଠୁ ଏଣ୍ଟ୍ରି କଲୁ ମେନ୍ ଗେଟ୍ରୁ। ଆଉ ପରୀକ୍ଷା OMR sheet ଦିଆହେଲା 8:30ରେ, କୋଶ୍ଚିନ୍ ଦିଆହେଲା 8:45।
ଆଚ୍ଛା, ପରୀକ୍ଷା କେତେ ସମୟ ଚାଲିଲା?
ପରୀକ୍ଷା ଏବେ 11:30ରେ ସରିଲା।
ହଉ, ବର୍ତ୍ତମାନ ଆପଣ ତ ଦେଖିଲେ ପିଲାଙ୍କର ଏକ୍ଜାମ୍ ବହୁତ ଭଲ ଭାବରେ ଯାଇଛି। ଆଉ ଏମିତି ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ପିଲାଙ୍କର ରିଭ୍ୟୁ ଆପଣଙ୍କ ପାଖରେ ପହଞ୍ଚେଇବୁ। ଦଶମ ବୋର୍ଡ଼ ପରୀକ୍ଷା ଏହା ଏକ ସାମାନ୍ୟ ବା ଛୋଟ ପରୀକ୍ଷା ନୁହେଁ, ଗୋଟିଏ ଲୋକର ସବୁଠୁ ବଡ଼ ପରୀକ୍ଷା, ଗୋଟିଏ ପିଲାର ଏହା ସବୁଠୁ ବଡ଼ ପରୀକ୍ଷା। ଜୀବନରେ ସେ ଯେତେ ବି ଆଗକୁ ଯେ ଯିବ, ସେ ଏଇ ଦଶମର ବୋର୍ଡ଼ ପରୀକ୍ଷାର ମାର୍କ ହିଁ ତାକୁ ପଚରାଯିବ ଆଉ ଦଶମ ବୋର୍ଡ଼ ସାର୍ଟିଫିକେଟ୍ରେ ଥିବା ନାଁକୁ ହିଁ କେବଳ ଗୁରୁତ୍ୱ ଦିଆଯାଏ। ତେଣୁ ଏହା ସେଇ ପିଲାମାନଙ୍କର ସବୁଠୁ ବଡ଼ ପରୀକ୍ଷା ଅଟେ। ସେଥିପାଇଁ ଆମେ ତାଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେମାନଙ୍କର ଉତ୍ତର ଜୀବନ ମଙ୍ଗଳମୟ ହେଉ।